ତ ଗାଇଜ୍, ମୁଁ ଏଠି ଜଷ୍ଟ ଶୋଇକି ଉଠୁ ଉଠୁ ସକାଳୁ ଲେଟ୍ ହେଇଗଲା। ତ ବହୁତ ଜୋରେ ଖରା ହେଲାଣି। ତ ମୁଁ ଏବେ ଗାଧୋଇବାକୁ ଯିବି ପୋଖରୀକି। ତ ଆସନ୍ତୁ, ଆପଣମାନଙ୍କୁ ଆଜି ଆମ ପୋଖରୀ ଦେଖେଇଦେବି। ତ କାଲି ରାତିରେ ଶୋଇକି ଉଠିଲା ବେଳକୁ ଲେଟ୍ ହେଇଗଲା। ତ ଦେଖନ୍ତୁ, ଆମ ଗାଁ ଏଇଟା। ତ ଏଇପଟେ ଯିବା ରାସ୍ତା, ଏଠି ମୁଁ ପୋଖରୀକି ଯାଉଛି। ତ ପୋଖରୀ ଯିବା ରାସ୍ତା ନଜାରା ସବୁ ଏଇଭଳିଆ ଦେଖନ୍ତୁ ସିନ୍ଟା। ତ ମୁଁ ଏଇଠି ବାହାରି ପଡ଼ି ପୋଖରୀ। ତ ଦେଖନ୍ତୁ, ଏଇଟା ହେଉଛି ଆମ ଗହିର ମଝି। ତ ଗହିର ମଝି ଦେଖନ୍ତୁ, ସବୁ ଏଇଭଳିଆ ଦେଖାଯାଉଛି। ତ ଏଇ ଦେଖନ୍ତୁ ଗାଇସ୍, ତାଳ ଗଛ। ତ ତାଳ ଆପଣ ନେଇକି ଖାଇଛନ୍ତି, କମେଣ୍ଟରେ ନିଶ୍ଚିତ କହିବେ। ତ ମୁଁ ଏଇଠି ତାଳ ଦେଖିକି ମୁଁ ବାହାର କରି, ଗାଇସ୍ ଦେଖନ୍ତୁ କେତେ ବଡ଼ କୂଅ। ତ ଗାଇସ୍, ବହୁତ ବଡ଼ କୂଅଟେ। ତ ଗାଇସ୍, ବର୍ତ୍ତମାନ ଫାଇନାଲ୍ ମୁଁ ଆସିକି ପହଞ୍ଚିଗଲି ଏଇଠି ପୋଖରୀରେ। ତ ଦେଖନ୍ତୁ, ପୋଖରୀ ଚାରିପଟ ପୁରା ସୁନସାନ, କେହି ବି ଲୋକ ନାହାନ୍ତି। ତ ଗାଇସ୍, ପୋଖରୀ ଏଠି କେହି ନାହାନ୍ତି, କେବଳ ମୁଁ ଏକଲା ଅଛି। ମୋତେ ବହୁତ ଡର ଲାଗୁଛି। ତ ଗାଇସ୍, ପୋଖରୀରେ ଆମର ବଡ଼ ବଡ଼ ସାପ ସବୁ ଅଛନ୍ତି। ତ ଗାଇସ୍, ଫାଇନାଲ୍ ଦେଖନ୍ତୁ, ପୋଖରୀଟା ବହୁତ ବଡ଼। ଗାଇସ୍, ମୋତେ ବହୁତ ଡର ଲାଗୁଛି। ତ ଖରା ଯେଉଁ ଭଳିଆ ହେଉଛି ନା, ପାଣି ପୁରା ତାତିକି ପୁରା ନିଆଁ ହେଇଯାଇଛି। ତ ଗାଇସ୍, ଭିଡ଼ିଓଟି ଭଲ ଲାଗିଥିବ ନିଶ୍ଚିତ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହୁଛି, ଜୟ ଜଗନ୍ନାଥ।